ଆମେମାନେ ଯେତେ ବଡ଼ ହେଲେ ବି କେବେ ବାପା ଓ ମାଆଙ୍କର ଋଣ ଶୁଝିପାରିବା ନାହିଁ। ଆମେମାନେ ସମସ୍ତେ ଆମ ବାପା ଓ ମାଆଙ୍କୁ ଭଲ ପାଆନ୍ତି। ହେଲେ ସମାଜରେ ଏମିତି କିଛି ଲୋକ ଅଛନ୍ତି, ଯାହାକି ଆମେ ଏଇ ଗଳ୍ପରେ ଶୁଣିବା। ନମସ୍କାର, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଗପର ଦୁନିଆର ଆଉ ଏକ ଅଧ୍ୟାୟକୁ। ଗୋଟେ ଗ୍ରାମରେ ଜଣେ 85 ବୟସ ବୁଢ଼ୀ ମାଟିଏ ରହୁଥିଲା। ତାଙ୍କ ସ୍ୱାମୀ ତାଙ୍କୁ ଏ ଜୀବନ ଯୁଦ୍ଧରେ ଏକା କରି ଆରପାରିକି ଚାଲି ଯାଇଥିଲେ। ସେ ବୁଢ଼ୀ ମାଟିର ପୁଅ ଓ ବୋହୂ ବିଦେଶରେ ରହୁଥିଲେ। ବୁଢ଼ୀ ମାଟି ଗାଁରେ ଏକା ରହୁଥିଲା। ସେଇ ବୁଢ଼ୀ ମାଟି ଜଙ୍ଗଲରୁ କାଠ ସଂଗ୍ରହ କରି ଚଳୁଥିଲା। ବୁଢ଼ୀ ମାଟି ଗୋଟେ ଗାଈ ପୋଷିଥିଲା। ଗାଈ ପାଇଁ ଜଙ୍ଗଲରୁ ଘାସ କାଟି ଗାଈକି ଦେଉଥିଲା ଏବଂ ଗାଈର କ୍ଷୀର ବି ବିକୁଥିଲା। ସେଇଥିରେ ସେ ତା ଗୁଜୁରାଣ ମେଣ୍ଟଉଥିଲା। ଦିନେ ବୁଢ଼ୀ ମାଟି ଜଙ୍ଗଲରେ ତା ଆବଶ୍ୟକତାରୁ ଅଧିକ ଘାସ କାଟି ଦେଇଥିଲା। ଯେତେବେଳେ ସେ ଘାସ ଗଦାଟିକୁ ଉଠେଇବାକୁ ଚେଷ୍ଟା କଲା, ଘାସ ଗଦାଟି ଅତ୍ୟଧିକ ଓଜନ ହୋଇଥିବାରୁ ବୁଢ଼ୀ ମାଟି ଘାସ ଗଦାକୁ ଉଠାଇ ପାରିଲା ନାହିଁ। କ୍ଳାନ୍ତ ଏବଂ ପରାଜିତ ହୋଇ ବୁଢ଼ୀ ମାଟି କହିଲା,
ମୋର ସମସ୍ତ ଦୁଃଖ ଦୂର କରିବା ପାଇଁ ମୃତ୍ୟୁ ମଧ୍ୟ ମୋ ପାଖକୁ ଆସୁନାହିଁ।
ତାପରେ ଏକ ଚମତ୍କାର ଘଟିଲା। ମୃତ୍ୟୁ ଦେବତା ଆସିଲେ ଏବଂ କହିଲେ, ମା, ମୋ ସହିତ ଆସ। ବୁଢ଼ୀ ମାଟି ଦ୍ୱନ୍ଦ୍ୱରେ ପଡ଼ିଗଲା ଏବଂ ପଚାରିଲେ,
ତୁମେ କିଏ?
ମୃତ୍ୟୁ ଦେବତା କହିଲେ, ମୁଁ ତୁମର ମୃତ୍ୟୁ, ଯାହାକୁ ତମେ ଡାକୁଥିଲ। ମୋ ସହିତ ଆସ। ବୁଢ଼ୀ ମାଟି କହିଲା,
ହେ ପୁଅ, ମତେ ଏହି ଘାସର ଗଦା ଉଠେଇବାକୁ ପଡ଼ିବ, ସେଥିପାଇଁ ଡାକୁଥିଲି।
ବୁଢ଼ୀ ଗୋଟାଏ ଥରରେ ଘାସ ଗଦା ଉଠାଇ ମୁଣ୍ଡରେ ରଖି ଘରକୁ ଚାଲିଗଲା। ସେଦିନ ରାତିରେ ଖାଇସାରିବା ପରେ ଖଟରେ ଶୋଇପଡ଼ିଲା। ମୃତ୍ୟୁ ପୁଣି ଆସି କହିଲା, ମା, ମୋ ସହିତ ଆସ, ତୁମର ସମସ୍ତ କଷ୍ଟ ଦୂର ହୋଇଯିବ। ବୁଢ଼ୀ ସଙ୍ଗେ ସଙ୍ଗେ ଫୋନ୍ ଧରି ଆମ୍ବୁଲାନ୍ସ ଡାକିଲେ ଆଉ ମୃତ୍ୟୁ ଦେବତାକୁ କହିଲେ,
ମୁଁ ଏବେ ଅସୁସ୍ଥ ଅଛି, ମୁଁ ଭଲ ହେଲେ ଯିବି।
2-4 ଦିନ ପରେ ବୃଦ୍ଧା ମହିଳା ଜଣକ ହସ୍ପିଟାଲରୁ ଘରକୁ ଆସିଲେ ଏବଂ ଗୋଟିଏ ରାତିରେ ପୁଣି ମୃତ୍ୟୁ ଦେବତା ଧମକ ଦେଲେ, ମା, ଏବେ ମୋ ସହ ଆସନ୍ତୁ। ବୃଦ୍ଧା ମହିଳା ଜଣକ କହିଲେ,
ନା ପୁଅ, ମୋ ପୁଅ, ବୋହୂ ଏବଂ ନାତି ଏ ପର୍ଯ୍ୟନ୍ତ ବିଦେଶରୁ ଫେରି ନାହାନ୍ତି। ମୁଁ ସେମାନଙ୍କୁ ଭେଟିବା ପରେ ଯିବି।
କିଛି ଦିନ ପରେ ବୁଢ଼ୀର ପୁଅ, ବୋହୂ ଓ ନାତି ବିଦେଶରୁ ଗାଁକୁ ଫେରିଲେ। ବୁଢ଼ୀ ତା ପୁଅକୁ ବହୁତ ଦିନ ପରେ ପାଖରେ ପାଇ ବହୁତ ଖୁସି ହୋଇଗଲା ଏବଂ କିଛି ଦିନ ଏମିତି ହସ ଖୁସିରେ ବିତିଗଲା। ଗୋଟିଏ ରାତିରେ ପୁଣି ମୃତ୍ୟୁ ଦେବତା ଆସିଲେ, ମା, ଏବେ ତୁମର ସମସ୍ତ ସୁଖ ଓ କାମନା ପୂର୍ଣ୍ଣ ହୋଇସାରିଛି, ଏବେ ତୁମେ ମୋ ସହିତ ଆସ। ପୁଅ ତା ମାଆକୁ ପଚାରିଲା, ଏ କିଏ? ମା କହିଲେ,
ଏହା ମୋର ମୃତ୍ୟୁ, ଏହା ମୋତେ ନେବାକୁ ଆସିଛି, କିନ୍ତୁ ମୁଁ ଏହା ସହିତ ଯିବି ନାହିଁ।
ପୁଅ କହିଲା, ମା, ଆମେ କେବଳ କିଛି ଦିନ ପାଇଁ ଗାଁକୁ ଆସିଥିଲୁ। ଆମେ ଗୋଟିଏ କିମ୍ବା 2 ଦିନରେ ପୁଣି ଫେରିଯିବୁ। ତେବେ ତୁ ପୁଣି ଏକା ରହିବୁ, ତୁ କଷ୍ଟ ପାଇବୁ। ତୁ ମୃତ୍ୟୁ ସହିତ ଚାଲିଯା, ତୋର ସମସ୍ତ ଦୁଃଖ ଦୂର ହୋଇଯିବ। ତାପରେ ତୁ ପ୍ରତିଦିନ ଆମକୁ ଆଉ ଫୋନ୍ କରି ହଇରାଣ କରିବୁନି। ଆମେ ଏଇ ଘର ଏବଂ ଜମି ବିକ୍ରି କରି ତୋର ନାତି ପାଇଁ ଆମେରିକାରେ ଏକ ଘର କିଣିବୁ। ବୁଢ଼ୀ ତା ପୁଅକୁ ଏବଂ ବୋହୂକୁ ନିରାଶ ହେବାର ଦେଖିଲା ଏବଂ ବୁଢ଼ୀ ମାଆର ସେଇ ଆଖିରେ ଦୁଃଖର ଛାୟା ଖେଳି ଯାଇଥିଲା। ଦୁହେଁ ନୀରବରେ ଠିଆ ହୋଇଥିଲେ ଆଉ ସେ ବୁଢ଼ୀ ମାଟି ନିଜେ ସେ ମୃତ୍ୟୁର ହାତ ଧରି ଚାଲିଗଲା। ଯେମିତି ଜୀବନ ଚାଲିଗଲା, ଜୀବନ ବିହୀନ ଶରୀର ସେଠି ତଳେ ଗଳି ପଡ଼ିଲା। ଯେଉଁ ମାଟି ନିଜ ସନ୍ତାନ ପାଇଁ ନିଜ ଜୀବନକୁ ଖାତିର ନ କରି ସେ ପୁଅକୁ ବଡ଼ କରିଲା, ଆଜି ସେଇ ପୁଅ ତା ମାଆକୁ ମରିବାକୁ ଛାଡ଼ିଦେଲା। ଏହା ହିଁ ଜୀବନ।